ସାଙ୍ଗମାନେ, ହେଲମେଟ୍ ହେଉଛି ଏକ ଆମ ସମସ୍ତଙ୍କର ଅମୂଲ୍ୟ ସମ୍ପତ୍ତି, ଯାହାର ମୂଲ୍ୟ କୌଣସି ଟଙ୍କା ପଇସା ସହିତ ଆମେମାନେ ତୁଳନା କରିପାରିବା ନାହିଁ। ଚାଲନ୍ତୁ ଜାଣିବା ଆଜି ହେଲମେଟ୍ରମହତ୍ତ୍ୱ। ସାଙ୍ଗମାନେ, ହେଲମେଟ୍ ଆମ ଜୀବନକୁ ରକ୍ଷା କରୁଥିବା ଏକ ଛୋଟ ବସ୍ତୁ ହେଲେ ମଧ୍ୟ ବେଳେବେଳେ ବହୁତ ବଡ଼ ଭୂମିକା ନିଭାଇଥାଏ, ଯାହାକି ଆମେମାନେ ଅନେକ ସମୟରେ ବୁଝିପାରିନଥାଉ। ପ୍ରତ୍ୟେକ ଦିନ ମୋବାଇଲ, ଟିଭି ଆଉ ଖବରକାଗଜରେ ବାଇକ୍ ଦୁର୍ଘଟଣାରେ ମୃତ ଯୁବକ ଖବର ଶୁଣିଲେ ବହୁତ ମନକୁ କଷ୍ଟ ହୋଇଥାଏ ସାଙ୍ଗମାନେ, କାହିଁକି ନା ମୃତ୍ୟୁବରଣ କରିଥିବା ସେହି ଯୁବକ ପଛରେ ଜଣେ ବୁଢ଼ା ବାପା, ଜଣେ ବୁଢ଼ୀ ମା ଆଉ ଜଣେ ସ୍ନେହମୟୀ ସ୍ତ୍ରୀ ଥାଏ, ଯେଉଁମାନେ କି ତାର ଫେରିବା ବାଟକୁ ପ୍ରତ୍ୟେକ ଦିନ ଚାହିଁ ରହିଥାନ୍ତି। ସତରେ ସାଙ୍ଗମାନେ, ଆମମାନଙ୍କର ଗୋଟିଏ ଭୁଲ, ହେଲମେଟ୍ ନ ପିନ୍ଧିବା, ସେମାନଙ୍କ ସ୍ୱପ୍ନକୁ ସବୁ ଭାଙ୍ଗି ଚୁରମାର କରିଦେଇଥାଏ। ସାଙ୍ଗମାନେ, ହେଲମେଟ୍ ହେଉଛି ମାଆଙ୍କର ଆଶୀର୍ବାଦ, ବାପାଙ୍କର ସୁରକ୍ଷାର ସ୍ନେହ ଆଉ ପରିବାରର ଆଶା। ଆଉ ଏହା କେବଳ ଆମମାନଙ୍କ ମୁଣ୍ଡକୁ ଘୋଡ଼େଇ ରଖିବାର ଏକ ଉପକରଣ ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର ଜୀବନ ବଞ୍ଚାଉଥିବା ମହତ୍ତ୍ୱପୂର୍ଣ୍ଣ ଏକ ରକ୍ଷା କବଚ। ସାଙ୍ଗମାନେ, ଆକ୍ସିଡେଣ୍ଟ ସମୟରେ ଯଦି ସମସ୍ତଙ୍କ ପାଖରେ ହେଲମେଟ୍ ଥାନ୍ତା ନା, ତାହେଲେ କୌଣସି ନିର୍ଦ୍ଦୋଷ ପରିବାର ଲୋକ ତାଙ୍କର ପ୍ରିୟଜନକୁ ହରାଇ ନଥାନ୍ତେ। ଆମେମାନେ ଅନେକ ସମୟରେ ଭାବନ୍ତି କି କିଛି ହେବ ନାହିଁ, ହେଲେ କେତେବେଳେ କେଉଁଠି ଯେ ଦୁର୍ଘଟଣା ଘଟିଯିବ ସେ କଥା କାହାକୁ ଜଣା ନଥାଏ। ସାଙ୍ଗମାନେ, ପ୍ରତ୍ୟେକ ଥର ପ୍ରତ୍ୟେକ ଯାତ୍ରାରେ ଆମେମାନେ ହେଲମେଟ୍ ପିନ୍ଧିବା ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ ଅଟେ। ଆମେମାନେ ହେଲମେଟ୍ ପିନ୍ଧିଲେ ଜରିମାନାରୁ ବଞ୍ଚିତ ହୋଇଯିବା ସେ କଥା ନୁହେଁ, ଏହା ଆମ ପରିବାରର ହସ ଖୁସିକୁ ସୁରକ୍ଷାରେ ରଖିଥାଏ। ସାଙ୍ଗମାନେ, ପ୍ରତ୍ୟେକ ମାଆର ପ୍ରାର୍ଥନା, ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତ ଆଉ ପ୍ରତ୍ୟେକ ସ୍ତ୍ରୀର ସ୍ୱପ୍ନ ଏହି ହେଲମେଟରେ ସୁରକ୍ଷିତ ରହିଥାଏ। ସାଙ୍ଗମାନେ, ଜୀବନ ହେଉଛି ଏକ ଭଗବାନଙ୍କର ଦିଆ ସବୁଠାରୁ ମୂଲ୍ୟବାନ ଉପହାର, ଆଉ ଏହି ଜୀବନକୁ ସୁରକ୍ଷିତ ରଖିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ଆମେମାନେ ଯଦି ସଠିକ୍ ଭାବରେ ହେଲମେଟ୍ ବ୍ୟବହାର କରିବା, ମୃତ୍ୟୁର ସମ୍ଭାବନାକୁ 70ରୁ 80 ଭାଗ ନିଶ୍ଚିତ କମ୍ କରିପାରିବା। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ କେତେବେଳେ ବି ବାଇକ୍ ଧରି ବାହାରକୁ ବାହାରୁଛନ୍ତି, ତ ଆପଣମାନେ ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ ଆଉ ଆପଣମାନେ ସୁରକ୍ଷିତ ରହିବା ସହିତ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟରେ କହିବେ ସାଙ୍ଗମାନେ। ଆଉ ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଆପଣ ଆପଣମାନଙ୍କର ପ୍ରିୟଜନମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।